ଗାଁ ଲୋକମାନେ କେମିତି ସବୁ ଭୁଜାରେ ଗୁଲଗୁଲା ବନାନ୍ତି, ଚାଲନ୍ତୁ ଦେଖିବା। ସବୁବେଳେ ତ ମୁଢ଼ିର କେତେ କ'ଣ ବନେଇ ଖାଉଛନ୍ତି, ସେଥିପାଇଁ ଚାଲନ୍ତୁ ଆଜି ମୋ ଷ୍ଟାଇଲରେ ଗୋଟେ ମୁଢ଼ିରେ ନୂଆ ରେସିପି ବନେଇବା। ଏଠି ମୁଁ ଗୋଟେ ବେଲାରେ ମୁଢ଼ି ନେଇଯାଇଛି। ତାପରେ ଟିକେ ପାଣି ଢାଳି ଦେଲି। ମୁଢ଼ିଟାକୁ ସବୁ ମୁଁ ଏମିତି ବତୁରି ଦେଲି। କିଛି ସମୟ ରଖିଲା ପରେ ମୁଢ଼ିଟାକୁ ଏମିତି ଚକଟିକି ତାକୁ ଭଲ ଭାବରେ ଚୁପୁଡ଼ିକି ଆଉ ଗୋଟେ ବେଲାକୁ ମୁଁ ଖୋଲିନେଲି। ଏଠି ମୁଁ ଗୋଟେ ଆଳୁ ନେଇ ଆସିଲି। ଏବେ ମୁଁ ଟିକେ ଆଳୁଟାକୁ ଟିକେ ଗ୍ରେଟ୍ କରିଦେବି। ତାପରେ ମୁଁ ପିଆଜ ଆଉ ଆଳୁକୁ ଗ୍ରେଟ୍ କରିସାରିଲା ପରେ ଏଠି ଗୋଟେ ବେଲା ନେଇ ଆସିକି ମୁଢ଼ି ପକେଇଦେଲି। ମୁଢ଼ି ପକେଇ ସାରିଲା ପରେ ଏବେ ମୁଁ ପକେଇଦେଲି ଟିକେ ଆଳୁ। ଆଳୁଟାକୁ ଗ୍ରେଟ୍ କରି ରଖିଥିଲି, ତାକୁ ପକେଇଦେଲି। ପକେଇ ସାରିଲା ପରେ ଟିକେ ପିଆଜ ପକେଇଦେଲି। ପିଆଜ ପକେଇ ସାରିଲା ପରେ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପକେଇ ସାରିଲା ପରେ ଏବେ ପକେଇଦେଲି ଲୁଣ। ଲୁଣ ପକେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଜିରା। ଏଠି ମୁଁ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେଲି। କର୍ଣ୍ଣଫ୍ଲୋର୍ ପକେଇ ସାରିଲା ପରେ ଟିକେ ବେସନ ପକେଇଦେଲି ହାଲକା। ତାପରେ ଆକୁ ମୁଁ ଶୁଖିଲା ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ଟିକେ ଭଲ ଭାବେ ପାଣି ଟିକେ ହାଲକା ଦେଇ ଗୋଳେଇ ନେଲି। ଭଲ ଭାବେ ଚକଟି ସାରିଲା ପରେ ଏବେ ତାକୁ ମୁଁ ଗୋଲ ଗୋଲ କରି କଟା କଟା କରି ପୁରା ତେଲରେ ନେଇକି ଛାଡ଼ିଦେବି। ସବୁ ଏମିତି ପୁରା ଲାଲ ଟକ୍ ଟକ୍ କରି ଫୁଟିବା ପର୍ଯ୍ୟନ୍ତ ତାକୁ ମୁଁ ଏପଟ ସେପଟ କରୁଥିବି। ଏପଟ ସେପଟ ହେଇସାରିଲା ପରେ ଏବେ ଦେଖନ୍ତୁ, ପୁରା ଲାଲ ଟକ୍ ଟକ୍ ହେଇକି ପୁରା ଆମର ଫୁଟିଲାଣି, ତେଲ ପୁରା ଟକ୍ ଟକ୍ କରି ଫୁଟିଲାଣି। ତ ଏମିତି ଫୁଟିଛି ମାନେ ପୁରା ବଢ଼ିଆ କଲର୍ ଆସିଲେ ତାକୁ ଯାଇ ଖୋଲିବି। ଦେଖନ୍ତୁ, ଏବେ ପୁରା ଲାଲ ଟକ୍ ଟକ୍ ହେଇକି ପୁରା କଡ଼ମଡ଼ିଆ ହେଇଯାଇଛି। ଏବେ ପୁରା ଆମର ରେଡ଼ି ହେଇଯାଇଛି ମୁଢ଼ି କୁଡ଼ମୁଡ଼ିଆ ଟେଷ୍ଟି ମୁଢ଼ି ପକୋଡ଼ା। ପୁରା ଏମିତି ଥରେ ବନାନ୍ତୁ ଆଉ କୁଡ଼କୁଡ଼ିଆ ମୁଡ଼ମୁଡ଼ିଆ ଆଳୁ ଆଉ ମୁଢ଼ି ମିଶେଇକି ଏମିତି ଗୋଟେ ପକୋଡ଼ି ବନେଇକି ଖାଆନ୍ତୁ। ଥରେ ଏମିତି ବନେଇକି ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।